ଚାରିଧାମକୁ ଗଡ଼ିବ ସ୍ୱତନ୍ତ୍ର ବସ୍। ପୁରୀରୁ ଅଯୋଧ୍ୟା, ତିରୁପତି, ମଥୁରା ଏବଂ ବୃନ୍ଦାବନ ଭଳି ରାଜ୍ୟ ବାହାରେ ଥିବା ବିଭିନ୍ନ ତୀର୍ଥକ୍ଷେତ୍ରକୁ ଏହି ସ୍ୱତନ୍ତ୍ର ବସ୍ ସେବା ଯୋଗାଇ ଦେବେ ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। ଏଥିପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ପରିବହନ ମନ୍ତ୍ରୀ କହିଛନ୍ତି। ଆବଶ୍ୟକୀୟ ଅନୁସାରେ ସ୍ୱତନ୍ତ୍ର ଭଲଭୋ ବସ୍ ମଧ୍ୟ ଆସିସାରିଛି। ପରମିଶନ ଏବଂ ରୁଟ୍ ବି ପ୍ରସ୍ତୁତ ହୋଇସାରିଛି। ନୂଆବର୍ଷ ପୂର୍ବରୁ ଏହି ବସ୍ ପ୍ରଚଳନ ହେବ। ତୀର୍ଥଯାତ୍ରୀ ଏବଂ ମହିଳାଙ୍କ ପାଇଁ ଫେୟାରରେ କୋହଳ କରାଯିବ। ଶ୍ରଦ୍ଧାର ସହିତ ସୁରୁଖୁରୁରେ ତୀର୍ଥଯାତ୍ରୀମାନେ ଯିବା ପାଇଁ ସରକାର ଚିନ୍ତା କରୁଛନ୍ତି। କେବଳ ଏତିକି ନୁହେଁ, କିଭଳି ବାହାର ରାଜ୍ୟକୁ ଭୁବନେଶ୍ୱରରୁ ଅଧିକ ଗାଡ଼ି ସଂଯୋଗ କରାଯାଇପାରିବ ସେଥିପାଇଁ ସରକାର ଚିନ୍ତା କରିଛନ୍ତି।
ସବୁବେଳେ ଅନ୍ୟ ରାଜ୍ୟରୁ ବି ଗାଡ଼ି ଆସେ ଭକ୍ତମାନଙ୍କୁ ନେଇକିରି, ତୀର୍ଥଯାତ୍ରୀମାନଙ୍କୁ ନେଇକିରି। ସେଭଳି ଆମ ରାଜ୍ୟରୁ ମଧ୍ୟ ଯିବା କଥା। ଆମ ରାଜ୍ୟରୁ ନିଷ୍ପତ୍ତି ହେଇଥିଲା ଯେ ଅଯୋଧ୍ୟାକୁ ଯେମିତି ଯିବ, ତିରୁପତିକି ଯେମିତି ଯିବ, ତ ପୁରୀରୁ ଅଯୋଧ୍ୟା, ପୁରୀରୁ ତିରୁପତି, ଏଭଳିଆ ବିଭିନ୍ନ ତୀର୍ଥସ୍ଥାନକୁ ଆମ ରାଜ୍ୟରୁ ବସ୍ ଗଡ଼ିବ। ତା'ର ମଧ୍ୟ ବ୍ୟବସ୍ଥା ହେଇସାରିଛି ଏବଂ ତାକୁ ବସ୍ ବି ଆସିସାରିଛି ଏବଂ ରୁଟ୍ ବି ଫାଇନାଲ୍ ହେଇଯାଇଛି। ଆବଶ୍ୟକୀୟ ପରମିସନ୍ ବି ନିଆସରିଛି। ତୁରନ୍ତ ବସ୍ ଗଡ଼ିବ।
ସାର୍, କେବେ ସୁଦ୍ଧା, କେବେଠୁ ଚାଲିବ?
ଇଏ ଯେତେ ଶୀଘ୍ର ଚାଲିବ। ପୁରୀ ଅଯୋଧ୍ୟା ଯିବ, ପୁରୀରୁ ତିରୁପତି ଯିବ, ଭୁବନେଶ୍ୱରଠୁ ଏଠି ଆମର ବୃନ୍ଦାବନ, ମଥୁରା ଯିବ, ବିଭିନ୍ନ ଭାରତବର୍ଷର ଭାରତ।
ସାର୍, ଇଏ ନୂଆ ବର୍ଷ ପୂର୍ବରୁ ନା ନୂଆ ବର୍ଷ ପରେ?
ନାଇଁ, ନୂଆ ବର୍ଷ ଭିତରେ।
ସାର୍, ତା ସହିତ ବି ଆହୁରି କିଛି ଆହୁରି।
ଯେତେ ଶୀଘ୍ର ଚାଲିବ। ହଁ, ଭଲଭୋର ଭଲ ବସ୍ ଯିବ, ତୀର୍ଥଯାତ୍ରୀମାନଙ୍କୁ ଯେମିତି ଆନନ୍ଦରେ ନେଇପାରିବ।